ସୁନୟନା, ତୁ ତୋ ପିତା ସମାନ ଶ୍ୱଶୁରକୁ ଧକ୍କା ମାରି ତାକୁ ତୁ ପଙ୍ଗୁ କରିକି ରଖିଛୁ।
ଅନିଶା ଏସବୁ କି ନାଟକ କରୁଛନ୍ତି? ଯଦି ତାଙ୍କ ଦେହରେ ମାତା ଥାନ୍ତେ, ତାହେଲେ ତାଙ୍କୁ ଜଣାଥାନ୍ତା ଯେ ମୁଁ ଡାଡିଙ୍କୁ ଧକ୍କା ମାରିନି, ଧକ୍କା ମାରିଛି ସେ ବହୁରୂପୀ।
ତୁ ଖାଲି ତୋ ଶ୍ୱଶୁରଙ୍କୁ କଷ୍ଟ ଦେଇନୁ, ତୋ ମା ସମାନ ଶାଶୁକୁ ବି ବହୁତ କଷ୍ଟ ଦଉଛୁ। ମାତା ପିତା ହେଉଛନ୍ତି ଚଳନ୍ତି ଭଗବାନ। ତୁ ସେମାନଙ୍କୁ କଷ୍ଟ ଦେଇ ତୋ ପାପର ଭାରକୁ ଶହ ଶହ ଗୁଣାରେ ବଢ଼େଇ ଦେଇଛୁ। ଆଜି ତତେ ସେଇ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତୋ ପାପର ଭାର ଯେତିକି ଅଛି, ସେ ପାପକୁ କାଟିବା ପାଇଁ ହେଲେ ମାତା ପିତାଙ୍କ ନାଁରେ, ମାନେ ତୋ ଶାଶୁ ଶ୍ୱଶୁରଙ୍କ ନାଁରେ ତତେ ଏଇ ପିତ୍ତଳ ଗରାରେ ପାଣି ଭାର ନେଇ ଶିବ ମନ୍ଦିରରେ ଢାଳିବାକୁ ହବ। ଏଠୁ 3 କିଲୋମିଟର ଦୂରରେ ପୂର୍ବ ଦିଗରେ ଗୋଟେ ଶିବ ମନ୍ଦିର ଅଛି। ତତେ ସେଇ ମନ୍ଦିର ପର୍ଯ୍ୟନ୍ତ ପାଣି ଭାର ନେଇ ଯିବାକୁ ହବ। ନିଷ୍ଠାର ସହିତ ଉପବାସ ରଖି ଖାଲି ପାଦରେ ତତେ ଏ ପରୀକ୍ଷା ଦବାକୁ ପଡ଼ିବ।
ମାତା, ଏ ତ ଭାରି କଠିନ କାମ। ବୈଶାଖୀ ମାସର ଏ ଢୋ ଢୋ ଖରାରେ ସୁନୟନା ଖାଲି ପାଦରେ ଚାଲିବ କେମିତି?
ସେ କଥା ମୁଁ କହିପାରିବିନି। ପାପର ପ୍ରାୟଶ୍ଚିତ କରିବାକୁ ହେଲେ କେବଳ ଏଇ ଗୋଟିଏ ହିଁ ଉପାୟ ଅଛି। ତେଣୁ କରିବା ନ କରିବା ତା ଉପରେ ନିର୍ଭର କରେ।
ମୋତେ ଯେତେ କଷ୍ଟ ହେଲେ ବି ମୁଁ ଏ ପରୀକ୍ଷା ନିଶ୍ଚୟ ଦେବି ଆଉ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ବି ହେବି, କାହିଁକିନା ମୋ ସହିତ ମୋ ଭୋଳା ବାବା ଅଛନ୍ତି।
ତାହେଲେ ଠିକ ଅଛି, ତତେ କିଏ ମନା କରୁଛି? ବୁଲବୁଲ, ଏ ଦାୟିତ୍ୱ ମୁଁ ତତେ ଦଉଛି। ଯଦି ତୋ ବୋହୂ ସୁନୟନା ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହୁଏ, ତା ପାଇଁ ଏ ଘର ସବୁଦିନ ପାଇଁ ବନ୍ଦ କରିଦବୁ।